ଦଳର ଯେଉଁଟା ଭଲ ପାଇଁ ଯିଏ କହିବ, ସେ ଯାଇକିନି ଆମର ଦଳର ସଭାପତିଙ୍କୁ ଯାଇକି ୱାନ୍ ଟୁ ୱାନ୍ କହିବା ଆବଶ୍ୟକତା ଅଛି। କୁହନ୍ତୁ, ଅମର ଭାଇ ଜଣେ ହେଉଛନ୍ତି ପୁରୁଖା ନେତା ଏବଂ ପ୍ରବୀଣ ନେତା ଏବଂ ସିଏ ତାଙ୍କର ବ୍ୟକ୍ତିଗତ ମତାମତ କ'ଣ ଦେଇଥିବେ, କାହାକୁ ଆଧାର କରି ଦେଇଥିବେ ମୁଁ ଜାଣିନି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ ଯେ ଦଳ ରହିଛି, ରହିବ, ଆଗାମୀ ଦିନ ରହିବ। ଇଏ ହେଉଛି ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାଙ୍କର 24 ବର୍ଷ ଶାସନ କାଳ ଭିତରେ ଓଡ଼ିଶାର ପ୍ରଗତି ହେଇଛି ଏବଂ ତାଙ୍କରି ଆଧାରରେ ପ୍ରଗତି ହେଇଛି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଯେଉଁମାନେ ଆଜିକା ଦିନରେ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କରି ମାଧ୍ୟମରେ ବିଜୁ ଜନତା ଦଳ ସରକାର ମାଧ୍ୟମରେ ସବୁ ଜାଗାରେ ଉନ୍ନତି କରିଛନ୍ତି। ଏବଂ ସେମାନେ କ'ଣ ବ୍ୟକ୍ତିଗତ ତାଙ୍କର କାହାରି ସ୍ୱାର୍ଥ ହାନି ହେଇଥିବ, କ'ଣ ପାଇଁ ଦେଉଛନ୍ତି, ତାପରେ ମୁଁ ବ୍ୟକ୍ତିଗତ ମତାମତ ଦେବି ନାହିଁ। ତେଣୁ ଏତିକି କହିବି ଯେ ଦଳ ରହିଛି, ରହିବ, ଆଗକୁ ବି ସରକାର ତିଆରି। ଦଳର ଯେଉଁଟା ଭଲ ପାଇଁ ଯିଏ କହିବ, ସେ ଯାଇକିନି ଆମର ଦଳର ସଭାପତିଙ୍କୁ ଯାଇକି ୱାନ୍ ଟୁ ୱାନ୍ କହିବା ଆବଶ୍ୟକତା ଅଛି। ଗଣମାଧ୍ୟମରେ କହିବା ଆବଶ୍ୟକତା ନଥାଏ। ଯଦି ସେ କଥା ଉଠେ, ମୋ ଘର ଭିତରେ କ'ଣ ଘଟୁଛି ମୁଁ ବାହାରେ ପ୍ରକାଶ କରିବା ମାନେ ମୁଁ ଘରର ସଦସ୍ୟ ନୁହେଁ।
ପରାଜୟ ପରେ କାହିଁକି କନ୍ଦଳ ବଢୁଛି? ଜଣେ ଜଣେ ପରେ ନେତା କହିବା ଆରମ୍ଭ କରୁଛନ୍ତି।
ଏଇଟା ହେଉଛି ଆଜ୍ଞା ଚିରାଚରିତ ପ୍ରଥା ଯେ ଦଳ ଯେତେବେଳେ ହାରେ ଆରୋପ ପ୍ରତ୍ୟାରୋପ ହୁଏ। ଦଳ ଯଦି ଜିତିଥାନ୍ତା ବାହା ବାହା ଦେଇଥାନ୍ତେ। ତେଣୁ ଏଇଟା କିଛି ନୂଆ ନୂତନତ୍ୱ ଏଥିରେ କିଛି ନାହିଁ, ଏଇଟା ହେଉଛି ପୁରୁଣା କଥା।